ହେବ।
ଉଠ ବିବେକ, ବିବେକ! ତମେ ନିରୀହ ପୁରୁଷ ନୁହଁ ବିବେକ, ତମେ ହଉଛ ଭାରତ ମାର ଯୋଗ୍ୟ ସନ୍ତାନ। ଉଠ ବିବେକ, ଉଠ। ଆରେ, ସେଦିନ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ଉଦ୍ଧାର କରିବାକୁ ଯାଇ ଲକ୍ଷ୍ମଣଙ୍କ ସାଙ୍ଗରେ ନେଇ, ଆରେ ମୋ ମାତା।
ଲାଲାକୁ ଉଚ୍ଚ ଆୱାଜ ପସନ୍ଦ କରେ ନା। ଲାଲା ମୁହଁରେ ଜବାବ ଦଉଛ। ଏ ଲାଲା ଯାହା କହେ ଖୁଲାମ ଖୁଲା, ଆଉ ଯାହା କରେ ଖୁଲା ଖୁଲା। ଆବେ ତୁ ଯୋଉ ମହା ଭୁଲ କରିଛୁ, ତାର ପରିଣାମଟା ଏବେ ଦେଖ।
ଉଠ ବିବେକ, ବିବେକ!
ପାଳନା।
ହଇଓ, ଶଳା ଟୋକିଟାକୁ ଦେଖ। ଶଳା ଗାଁରେ ଥିଲାବେଳେ ମୋ ଦେହରେ ଏମିତି ଘଷି ଘାସି ହଉଥିଲା। ଶଳା 15 କିଲିଆ ଭାକୁରକୁ ଶଳା 6 କିଲିଆ ରୋହି ମାଛ କରିଦେଇଛି। ଶଳା ଯେମିତି ସରି ପବନ ଟିକେ ବାଜିଛି, କଣ କହିବି, ଯେତେ ଡାକିଲେ ସେ କୋଉ ଶୁଣୁଛି? ଆଲୋ କାଞ୍ଚି, ଆଲୋ ଏ କାଞ୍ଚି, ଆଲୋ କାଞ୍ଚି, ଆ ଆ କରି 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 ଆ ଆ। ଏ କାଞ୍ଚି, ଶଳା କିଏ ମୋ କାଞ୍ଚି କିଏ ଦେଖିଛ ବେ? କାଞ୍ଚି, ଏ କାଞ୍ଚି, ଏ କାଞ୍ଚି, ଓ ଜମା ଶୁଣୁନି ଆଉ। କାଞ୍ଚି, ଆଲୋ ଏ କାଞ୍ଚି। ବୋଲ।
ମୁଁ ଭାବିଲି ମାନେ ସିଏ ଆଇଲା ଗୋଟେ।
କିଏ ଆଇଲା?
କିରେ, ଇଏ କାଞ୍ଚି କି ଗେଲେରେ ଗେଲେରେ କାଞ୍ଚି, ଯେମିତି ତା ଛୁଆର 10ଟା ବାପା ହେଇଛି।
ନା, ମୁଁ ଗୋଟିଏ ବୋଲି ବାପା।
କିରେ, କଥା କଣ, କାହିଁ ଏମିତି ଗେଲେରେ ଗେଲେରେ କାଞ୍ଚିକି ଡାକୁଥିଲୁ?
ଶଳା ଫିରି ଆସିବ।
ମତେ ଲାଗୁଛି ତୁ ଗୋଟା କିଛି ଖେଳ ଆରମ୍ଭ କରୁଛୁ।
ହଁ ହଁ।
ହଁ ଶଳା, ଖୋଲା ପଡ଼ିଆ ପଡ଼ିଛି, ଖେଳ ନ କରି ଆଜ୍ଞା ତୁ କଣ ପଛାଡ଼ିବୁ?
ହୟ ମଉସା, ଓ ବେଗ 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 ମା, ଓ ମଉସା, ହୟ ସିଏ ସୁଯୋଗ ମୁଁ କୋଉଠି ପାଉଛି ଯେ ତମେ ୱାନ୍ ଡେ, ୱାନ୍ ଡେ, ତମେ ୱାନ୍ ଡେ ପ୍ଲେୟାର, ମୁଁ ୱାନ୍ ଡେ ପ୍ଲେୟାର। ତମେ T20 20 player. କି କାଇତାରେ ଛକା ମାଇଲ ଯେ ଶଳା କାଞ୍ଚି ଶୁଣୁଛି ନା ମୁଁ ଯେତେ ଡାକିଲେ ଜବାବ ଦଉଛି?
ଏଇ, ଅନାନି।
ହଁ।
ଆଉ କିଛି ଦିନ ଅପେକ୍ଷା କରେ।
ହଁ।
କାଞ୍ଚି ତତେ ଯାହା ଅନଉଥିଲା, ଛାପ ପକେଇବାକୁ ବି ଅନାଇବ ନାହିଁ।
ମଉସା, ଓ ବାଙ୍କ।
ତୋ ମାଉସୀର ଘଇତା ବେମା।
ମୋ ସେଇ ମାଉସୀର ଘଇତା। ଓ ବାଙ୍କ ମଉସା, ଶଳା କି ସୁଯୋଗ ପାଇଛ ଯେ ଯେତେ କରିଲେ ବି ହଉନି।
ହଉନି?
ନା।
ଏ ଶଳା ଜନ୍ଦା ପାଇଲା ଭୁଲି ରାଣୀ ମାରି ଜନ୍ଦା ପିମ୍ପୁଡ଼ି କାଇଆ ସମସ୍ତଙ୍କର ହଉଛି।
ହଁ।
ପିଟି ହଉଛନ୍ତି କଣ ବେ?
ହଁ।
ଶଳା ଅନାନି, ପିଟି କଣ ହଉଛନ୍ତି? ମୁଁ ନ କିରେ ଶଳା, ଯୁଆଡେ ଚାହିଁବୁ ସବୁ ପୁରା।
ମଉସା, ଟିକେ ସେ ସୂତ୍ର ଟିକେ ହତାଲୋ, ମୁଁ ହତାଶିଆ ପ୍ରେମୀ ପାଗଳ। ଶଳା ସମସ୍ତେ କଥାବାର୍ତ୍ତା ହଉଛନ୍ତି, ମୁଁ ଗୋଟେ ଟୋକିକି ଭଲ ପାଉଥିଲି। ମତେ ଲାଜୁ କଣ କହିଲା ମଉସା ଜାଣିଛ?
ତାକୁ ଜାଣୁନା।
ଅୟ ମଉସା, ଲାଜୁ ମତେ କଣ କହିଲା ଜାଣିଲ?
କଣ କହିଲା?
କହିଲା, ତୁ କାଳିଆ ଭୁଆଁ। ଯାହା ମୋର ଉଠୁଥିଲା ସବୁ ପଡ଼ିଗଲା। ଆମ କମ୍ପାନୀର ସେଇ କଥାଟା ଆଲୋଚନା ଚାଲିଛି। ଶଳା ବାଙ୍କ ମଉସା ବଗର କଣ ଶଳା କେବେ କେବେ ଚାଲୁଛି। ଶଳା ଟୋକି ତାକୁ ମାନୁନାହାନ୍ତି, ତାପରେ ପିଟି ହଉଛି।
ଏଇ, ଏଇ, ପିଟି ହଉଛନ୍ତି କଣ ବେ?
ହଁ।
ପିଟି କଣ ହଉଛନ୍ତି ବା କହ। ଏଇ ଅନାନି, ମୁଁ ଟୋକିଙ୍କ କଥା ମନରେ ଭାବେ ନାହିଁ।
ହଁ। ନା, ସାଧାରଣ ମଣିଷ।
ତତେ କହିବାକୁ ତ ଖରାପ ଲାଗୁଛି କାହିଁକି?
ଆଉ ଭଦ୍ର ମଣିଷ।
ଅନାନି, କେବେ ମୁଁ ଟୋକିଙ୍କ କଥା ମୁଁ ଭାବେ ନାହିଁ।
ଭାରି ନାଳୁଆ।
ମୁଁ ତୁ ଯୁଆଡକୁ ଚାହିଁବୁ ସେ ହବ ନା।
ଆଉ?
ମୁଁ ଯୁଆଡକୁ ନ ଚାହେଁ, ମାଳ ଗୁଡା କଣ କରନ୍ତି ଜାଣିଛୁ?
ହଁ। କଣ କରନ୍ତି? ଚେତାନ୍ତି।
ସୀତାମ ବିଛଣାରେ।
ଆଉ?
ତୁ ତ ଜାଣିଛୁ।
ହଁ।
ତୁ ଜାଣିନୁ?
ହଁ।
ସାରଦୀ ବାବା କଣ ଆଣ୍ଠୁଆ ଗୋପାଳ ହଉଥିଲା?
ସେଇ ଗୋପାଳ ନା?
ଡାଇରେକ୍ଟ ପା ମାନେ ଚଚର କରି ଦଉନଥିଲା।
ହଁ।
ଆଉ ମୁଁ ସେମିତିଆ କଲି, ତୁ କଣ ଅଧିକା କହୁଛୁ?
ହଇଓ ମଉସା, ମୋ ମଉସା, ମଉସା, ଓ ମଉସା, ମତେ ଟିକେ ସେ ସୂତ୍ର ଟିକେ କହିଦିଅନ୍ତୁ, ମୁଁ ଟିକେ ଟୋକରେ ସାଙ୍ଗେ ନାରେ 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 ନା ନାରେ ନାରେ।
ସତ କହ।
ହଁ ଲୋ ମଉସା, ତୋ ଭଳିଆ।
ତୁ ଠିକ, ମୁଁ ଜାଣିଛି।
ହଁ।
ତୁ ଠିକ ପାରିବୁ।
ମୁଁ ସେଇଟା କାଢୁଆ।
ହଁ, ମୁଁ ତଳକୁ ଗୋଡ଼ରେ ହାତରେ ଦେଇ ଛୁଇଁ ଛୁଇଁ ଚାଲିଲୁ, ସେମିତି ଧୀରେ ଧୀରେ ଛୁଇଁବୁ ସରିବା ପର୍ଯ୍ୟନ୍ତ।
ହଁ।
ମାଡ଼କୁ ଜମା ଭୟ କରିବୁ ନାହିଁ।
ହଇଓ ମଉସା, ଓ ବାଙ୍କ ମଉସା, ଶଳା ମୁଁ ଟୋକିକି ଭଲ ପାଇବି, ସିଏ ମତେ ଦବ, ମୁଁ ତାକୁ ଦଉଥିବି, ଦଉଥିବ, ଦଉଥିବି। ଶଳା ସିଏ ଦେଲା ଭିତରେ ଇଏ ମାଳ କୋଉଠି ଆଇଲା? ଶଳା ମଉସା ଆଜି ତ ବହୁତ ଖୋବା ଖାଇଥିବ ତ। କଣ ହେଲା? ଶଳା ଚଚଡ଼ି ମାଇଲା ନା ମାଲ ଭାତ ଧଇଲା ବୋ? ହଁ।
ସେ ମାଡ଼ କଥା ଖାଇବାକୁ ମନେ ପିଲା ବୋଉଲ, ସେ କି ମାଡ଼ ରେ!
କଣ ହେଲା କି? ଶଳା ପଡିଯାଇଥିବ ଆଉ।
ବେ, ସେଥର କଣ ହେଇଛି ଜାଣିଛୁ?
କଣ ହେଇଛି?
କଣ ହେଇଛି କହିଲୁ? ମୁଁ ଦିନେ ବସରେ ଯାଉଥାଏ।
କୋଉଠି ମାଳି ଯାଇଛି?
ମାଳି ସାହି ନୁହେଁ।
ଆଉ କୋଉଠି କି? ତୀର୍ଥସ୍ଥାନକୁ?
କିରେ, ତୁ ତ ଜାଣିଛୁ ମୁଁ ବହୁତ ଧାର୍ମିକ ଲୋକ।
ହଁ, ତୋ ନାଙ୍ଗୁଡା ଜଣାଉଛି।
ହଁ, ସେ ଛାଡ଼େ, ତୁ ଯାହା କହିବା କଥା କହ, ମୁଁ କିଛି କହିବା ନାହିଁ।
ନା।
ଯାଉଥାଏ କିରେ, ସେ ବସରେ ଏତେ ଭିଡ଼।
ହଁ, ତମେ କଣ କରୁଥିଲ କି?
ଏ ରେ ରଙ୍କ, ସେ ବସରେ ଏତେ ଭିଡ଼। ଶଳା ସୋରିଷ ପକେଇଲେ ତଳେ ପଡ଼ିବ ନାହିଁ।
ତମେ ଗ୍ରୀନ ମଟର ପକଉଥିଲ କି?
ବାସ୍, ତତେ ଖାଲି ସୋରିଷ ଗ୍ରୀନ ମଟର।
ଶଳା ବୁଢାର କିଛି ନା କଛା ଖୋଲିଗଲାଣି।
ସୋରିଷ ପକେଇଲି ତଳେ ପଡ଼ିଲାନି, ବୁଝିଲୁ?
ନା, ଓପର ଉଠିଲା।
ସେତିକି ବେଳକୁ ଶଳା ମୋ ଆଗରେ ଗୋଟେ ଏଡ଼େ ମୋଟା ମ୍ୟାଡ଼ାମ କି ମାଇକିନା ମୁଁ ଜାଣିନି, ଛିଡ଼ା ହେଇଗଲା ଆଉ।
ଶଳା ବୁଢା ମାପ ନେଇଯାଇଛି ଏଡ଼ା ବୁଢା।
ଶୁଣ, ଯଦି ଛିଡ଼ା ହେଇଗଲା କିରେ, ମୋ ବୋଧେ ମୋର ଅନୁମାନ ହଉଛି
4 ଫୁଟ ହବ।
ଆରେ, ନିଆଁରେ ସେପଟେ ଟପିଲେ ଶଳା ମୋ ପେଟ ବହୁତ ଗଲୁ ଦେଲା କିରେ। ବହୁତ କଷ୍ଟରେ ଏ ଦିଟା ହାତକୁ ବାହାର କଲି।
ହଁ, କଣ ତରଭୁଜ ଖାଇବା ପାଇଁ?
ନା ବେ। କିରେ, ମୋ ପେଟ ପାଖକୁ ନେଲି।
ହଁ ହଁ
କିନ୍ତୁ ମୋ ପେଟ ଭାବି ମ୍ୟାଡ଼ାମଙ୍କ ପେଟ ଥିଲା। ସେମିତି କଣ ହଉଥିବେ? ହେଲେ ବାବା ଶୁଣ, କୁଣ୍ଡେଇ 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 ମ୍ୟାଡ଼ାମ ପେଟ ନାଲା। ରେ ବାପା, ମୋ ଗଲୁ ଆଉ ଜମା
କେମିତି ମରିବ ତମ ଗଲୁ? ଶଳା ମାଇକିନା ତ ଗର୍ଭବତୀ କରିଦେଲ କୁଣ୍ଡେଇ କୁଣ୍ଡେଇ। ଗଲୁ କୋଉଠି ଆଉ ମରିବ?
ଆମେ ଶୁଣୁ, କଥାଟା କଣ?
କଣ ହେଇଛି?
ସେତିବେଳେ ମ୍ୟାଡ଼ାମ କଣ କହୁଛି କହିଲୁ?
କଣ କହିଲି?
କହିଲା ମତେ ମଉସା ଡାକିଲେ, ମଉସା ଡାକିବାକୁ ଦେଲା, ମୁଁ ଚୁପ୍ କହିଲା, ଭାଇ,
ତା ମାଉସୀର ଘରେ ତ। ଓଲୋ।
ଇଏ ଆଉ ସବୁ କିଛି ଭଲ ହଉନି। ମୁଁ କହିଲି ମାଡ଼ିଆମ ଭିଡ଼ ବସରେ ଯେତିକି ହଉଛି ସେତିକି ଭଲ, ଆଉ ଭିତରକୁ ଯାଇପାରିବି
ନା, କଷ୍ଟ ହବ।
ରେ ବାପ, ମୁଁ ଏତିକି ତ କହିଦେଇଛି ଆଉ।
କଣ ହେଲା ସେଇଠୁ?
କୋଉଠିକି ମୁଁ ଯିବି? ଅଚାନକ ଯୋଉ ବିଦା ରେ ବାପ, ମାରି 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 ଏଠି ତଳେ ଶୁଆଇଦେଲା। ଶଳା ପଛ ସିଟରେ ଗୋଟେ କେମ୍ପା ବଇଥିଲା।
ହଁ।
ଜାଣିଥିଲା କେମିତି କହିଲୁ?
ଯାଉଛି।
ଆଜ୍ଞା।
ଆଉ ତମ ସେ ମେଡିକାଲ ନେଇଥିବ ଆଉ।
ଗୋଟେ ଶଳା ଏକା ନାତେ ମତେ ମାଇଲା ବସ ଗେଟ ବାହାରେ। ତୋର କଣ କିଳା କହିଯିବେ?
ନା।
ଶଳା କିଳା ତ ବସ ଗେଟ ବାହାର କରିଦେଲା, ମୋ ଜାଗାରେ କିଏ ଆଗେ ପଶିଗଲା, ମୁଁ କହିବି ବୋଉଲୋ।
ତାପରେ ତ ବଢିଆ ମଜା ଲାଗିବ।
देखा है पहली बार साजन की आंखों में प्यार। देखा है पहली बार साजन की आंखों में प्यार। अब जाके आया मेरे बेचैन दिल को करार।
କାହିଁକି ମଉସା? ମୁଁ କଣ ଭାବୁଛି ଜାଣିଛ? ଏଥର ମୁଁ ବସରେ ଡେଲି ଯିବା ଆସିବା କରିବି। ଆଉ ଭିଡ଼ ଦେଖି ତମ ପେଟ ଭାବି ମତେ ଯଦି କିଏ ମାଡ଼ି ବସିବ ନା, ମତେ କୁତୁ କୁତୁ ଲାଗିବ ଆଉ।
ଅନାନି ରାଣ୍ଡି ଛୁଆ, ଶଳା ଏମିତି କୁତୁ କୁତୁ ମାଗି ଯାବେ ଯେ ଶଳା ଦାନ୍ତ ନିକିରିକି ପଡିବ।
ମଉସା, ଓ ବାଙ୍କ ମଉସା, ମୋ ଧରମ ମାଉସୀର ମଉସା, ହଇଓ ମଉସା, ତମର ତ ବୁଢା ହେଲଣି। ଏ ଭାଇ, କୁହନି, ଆଉ ସବୁ ବଙ୍କା, ହାତ ବଙ୍କା, ଗୋଡ଼ ବଙ୍କା, ଚେପନାଚ ବଙ୍କା। ତମକୁ ସେ ମଉସା ନ ଡାକି ତମ କଥା ମାଇପ ଘଇତା ଡାକିଲେ ଘଇତା। ହଇଲୋ କାଞ୍ଚି, ଶଳା ବୁଢାକୁ ଭାଇନା ଡାକେ, ଭାଇନା।
ହଉ, ସରି ସରି, ମୋର ଭୁଲ ହେଇଗଲା ଭାଇନା।
ଏବେ ବାଟକୁ ଆସେ।
ମୁଣ୍ଡ ଯା।
ଏବେ ବାଟକୁ ଆସେ।
କାହିଁକି? ମଉସା, ଜାଣିଛ ନା, ମୋ ଆଈ ମା କହିଥିଲା ଯଦି କେବେ କାହାକୁ ତାର ପ୍ରେମ କରିବାର ଥିବ ନା, ତାହେଲେ ଭିଡ ବସ ଦେଖିକି ଉଠିବୁ ଆଉ ଜାଣିଶୁଣି ପୁରା ଦେହ କଥା ହସିଦେବୁ, ତାପଟେ ପୁରା ଚମତ୍କାର।
ଆଲୋ କାଞ୍ଚି, ଶଳା ମତେ ଯେତେ ଖୁମ୍ପିଲୁ ଖୁମ୍ପିଲୁ ସବୁ ସହିନି। ତୁ ସସଳେ ଚଣ୍ଡାଳୁଣି ବେଶ ଯେମିତି ଚାରିଟା ଆମ ତଣ୍ଟି ଚିପିକି ଯେମିତି ଆଜି ରକ୍ତ ଶୋଷିନି। ଶଳା ଆହୁରି ବି ଟୋକା ପଟଉଛୁ। ଶଳା ଜମା ମାନିବୁନି ଲୋ। ଆହୁରି ପଟେଇବା ଧନ୍ଦା ଶିଖିଗଲୁଣି।
ନାଇଁ ବା।
ବୋଲ।
ଏ ବୁଢା ମଉସା ଠାରୁ କମ ଶିଖିଛି।
କଣ କହିଲୁ କିରେ ଶଳା? ଆଗ ଚୁଣ୍ଟି ପାଚି ତଳ ପୁଞ୍ଚି ଚୁଣ୍ଟି ପାଚି ନେଇ ବୁଢା ମଉସା କଣ ବେ ବୁଢା?
ର ଛଣ କେଡ଼େ ଆଣି ପଚେଇ ଦେବି।
ବୁଢା ବୁଢା କଣ?
ସରି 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 ସରି, ମୋର ଭୁଲ ହେଇଗଲା ମୋର ଭାଇ। ହେଲା।
ଆହା, ଏବେ ବାଟକୁ ଆସେ। ଏଇ ରଙ୍ଗ, ତୁ କଣ କହିଲି, ଆଉ ଗୋଟେ ସୂତ୍ର ଶୁଣିବୁ କିରେ?
ହୟ ମଉସା। ଗୋଟିଏ ସୂତ୍ର କହିଲ ଯେ ଶଳା କେହି ମାନିଲା, କେମ୍ପା ପଛରୁ ପୁରେଇଲା। ଆଉ ଗୋଟେ ସୂତ୍ର ସବୁ କଣ କେମ୍ପା ନୁହଁ, ଜଡ଼ା ବି ପୁରେଇବ। ଯେତେ ସୂତ୍ର ଜାଣିଛ ସବୁ କହିଦିଅ, ମୁଁ ଟିକେ ଖୁମ୍ପା।
ଏ ରଙ୍ଗ! ଏଠି କି ବାସ୍ ଚାଲିଛି? ତୋର ଅଫିସରେ କାମ କର।
ଆଜ୍ଞା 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 ସାରେ, ବାଙ୍କ ମଉସା ପିଟି ଗଲୁ ହଉଥିଲା ଯେ 1.5 କିଲୋ ସାରୁ ନେଇକି ଆଇଥିଲି।
ଏ, ଚାଲ।
ଯାଉଛି ଆଜ୍ଞା।
ଏ ବାଙ୍କ, ସେ ବୁଢ଼ାଟାକୁ ନେଇ ଆ।
କରିଦବା। ଆଲୋ ଆ ଆ।
ତମେ ତ ଖପରା ଖୋଲ।
ଗୋଟେ ତୁଳସୀ ପାଇବାକୁ ହେଲେ 100 ଜନ୍ମ ନେବାକୁ ପଡିବ। ଲାଲା, ଆଜି ତୁ ବାହାଘର ଚାଲିଯା, ନହେଲେ ମୁଁ ତୋତେ ଏଠି ମାରିଦେବି।
ଏ ଯାଉଛୁ ରେ? ମୁଁ ଏବେ ଓଡ଼ିଶା ଛାଡ଼ି ଚାଲି କାହିଁକି ନା ଓ ଲାଲା, ଏ झुकेगा नहीं साला।
ନାଇଁ ଆସ, ଏଇଟା ମୋ ପରିବାରକୁ ନଷ୍ଟ କରିଛି। ଏଇଟା ପାଇଁ ଆମେ ଭାଇ ବାପା ସମସ୍ତେ ଦୁଃଖ କଷ୍ଟରେ ରହୁଛୁ। ଏଇଟା ପାଇଁ ଯଦି ତାକୁ ଜୀବନ ବର୍ବାଦ ହେଇଛି, ଏଇଟାକୁ ସେମିତି ଛାଡ଼ିଦେଲେ ହବନି। ଆମକୁ ଯେମିତି ହେଲେ ଶାସ୍ତି ଦେବାକୁ ପଡ଼ିବ। ଶୀଘ୍ର ଚାଲ। ଏବେ ତୁ ବୁଝିଗଲୁ ନା ତୋ ଅପାଟା କଳଙ୍କିନୀ ନୁହେଁ ବୋଲି? ବାପା ସେଦିନ ମତେ କଳଙ୍କିନୀ କହି ଘରୁ ବାହାର କରିଦେଲେ।
ଚିତ୍ରଧରେ ମୋ ନାଁ ତୁଳସୀ ରଖିଥିଲି, ଆଉ ସେ ନାଁଟାକୁ ମୁଁ କେବେ ବି କଳଙ୍କିତ କରିବାକୁ ଦେଇନି। ଆଜି।